ସବୁ ଜିନିଷର ଗୋଟେ ସମୟ ଥାଏ। ନା ସମୟ ପୂର୍ବରୁ କିଛି ହୋଇଥାଏ, ନା ସମୟ ପରେ କିଛି ହୋଇଥାଏ। ଯାହା ହୋଇଥାଏ ଠିକ୍ ସମୟରେ ହୋଇଥାଏ। ତେଣୁ ତୁମେମାନେ କେବେ ବିଚଳିତ ହୁଅନି। ସେ ସମୟ ଆସିବା ମାତ୍ରେ ମୁଁ ମୋ ଭକ୍ତକୁ ସଂକେତ ଦେଇଥାଏ ଆଉ ସାବଧାନ ବି କରିଥାଏ। କୋଉଟା ତୁମ ପାଇଁ ଠିକ୍ ଆଉ କୋଉଟା ଭୁଲ, ଏକଥା ବି ମୁଁ ତୁମକୁ ସଂକେତ ମାଧ୍ୟମରେ ଜଣାଇଥାଏ। ଯିଏ ସମ୍ପୂର୍ଣ୍ଣ ଭାବେ ମୋର ଶରଣରେ ଆସିଥାଏ, ମୁଁ ସବୁବେଳେ ତା ସାଥିରେ ରହିଥାଏ। ଯେଉଁଠି ପ୍ରେମ, ଭକ୍ତି ଆଉ ଶ୍ରଦ୍ଧା ଥାଏ, ସେଇଠି ମୁଁ ସବୁବେଳେ ପ୍ରକଟ ହୋଇଥାଏ। ମୋ ଭକ୍ତ ଯେଉଁଠାରେ ବି ଥାଉ ନା କାହିଁକି, ମୁଁ କେଉଁ ନା କେଉଁ ରୂପରେ ତା ପାଖରେ ପହଞ୍ଚିଯାଏ ଆଉ ତାକୁ ସହାୟତା କରିଥାଏ। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ମୁଁ ସବୁବେଳେ ମୋର ଭକ୍ତର ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସକୁ ଚାହିଁଥାଏ। ଆମର ଭବିଷ୍ୟତ କଥା ସବୁ କେବଳ ଆମ ମାଲିକ, ଆମର ଈଶ୍ୱର ହିଁ ଜାଣନ୍ତି, ଅନ୍ୟ କେହି ବି ନୁହେଁ। ତାହେଲେ କାହିଁକି ତୁମେମାନେ ଅନ୍ୟ କାହାଠାରୁ ତୁମ ଭବିଷ୍ୟତ କଥା ଶୁଣି ଏମିତି ବିଚଳିତ ହୋଇପଡ଼ୁଛ? ଆମେମାନେ ହେଲେ ଈଶ୍ୱରଙ୍କର ପିଲା। ଆମ ଭଗବାନ କ'ଣ ଆମର କେବେ ଖରାପ ଚିନ୍ତା କରିପାରିବେ? ସେ ଯାହା କିଛି କରିଥାନ୍ତି ଆମ ଭଲ ପାଇଁ ହିଁ କରିଥାନ୍ତି। ଅବଶ୍ୟ ତୁମକୁ ଏବେ ଏ କଥା ଶୁଣି କଷ୍ଟ ହେଉଥିବ, ହେଲେ ଆଗକୁ ତୁମେ ନିଶ୍ଚୟ ବୁଝିପାରିବ ଯେ ତୁମ ସହ ଈଶ୍ୱର କାହିଁକି ଏମିତି କଲେ। ଆମ ଭବିଷ୍ୟତକୁ ଆମେ ଚାହିଁଲେ ନିଜେ ବଦଳାଇ ଦେଇପାରିବା ଆମ କର୍ମ ଦ୍ୱାରା। ସେଥିପାଇଁ ଆମ ହୃଦୟ ପବିତ୍ର ରଖିବା ଦରକାର। ଯିଏ ନିଜର ମନକୁ ସଦାସର୍ବଦା ଈଶ୍ୱରଙ୍କ ନିକଟରେ ରଖିଥାଏ, ତାର କୌଣସିରୁ କୌଣସି ଏକ ବଡ଼ ସମସ୍ୟା ଆସିଥିଲେ ମଧ୍ୟ ତାହା ତୁମ ଜୀବନରେ ଗୋଟେ ଛୋଟିଆ ସମସ୍ୟା ଦେଇ କେତେବେଳେ ଗତି କରିଯିବ ତାହା ବି ତୁମେ ଜାଣିପାରିବନି। ତୁମେ ସର୍ବଦା ଈଶ୍ୱରଙ୍କର ହେଇ ରହିବାକୁ ଚେଷ୍ଟା କର, ତୁମର ନିଶ୍ଚୟ ମଙ୍ଗଳ ହେବ। ଖୁସିରେ ରୁହ।